ମହାକାଶ ବିଜ୍ଞାନ କ୍ଷେତ୍ରରେ ଓଡ଼ିଶାର ପ୍ରତିଭାବାନ ସ୍କୁଲ ଛାତ୍ରଛାତ୍ରୀମାନଙ୍କୁ ଆଗକୁ ବଢ଼ିବାର ସୁଯୋଗ ପ୍ରଦାନ କରିବା ଲାଗି ଢେଙ୍କାନାଳ ଓ ଅନୁଗୁଳର ବିଭିନ୍ନ ସ୍କୁଲରେ ଟାଟା ଷ୍ଟିଲ ଯୁବଜ୍ୟୋତି ବିଜ୍ଞାନୀ ଅନ୍ୱେଷଣ ପ୍ରତିଯୋଗିତାର 17ତମ ସଂସ୍କରଣକୁ ଆୟୋଜନ କରାଯାଇଛି। ଏହି କାର୍ଯ୍ୟକ୍ରମର ମୂଳ ଉଦ୍ଦେଶ୍ୟ ଶିକ୍ଷାଠାରୁ ଆଗକୁ ବଢ଼ି ମହାକାଶ ବିଜ୍ଞାନ ଓ ଜ୍ୟୋତିର୍ବିଜ୍ଞାନ ଉପରେ ସଚେତନତା ସୃଷ୍ଟି କରିବା। କିମ୍ବଦନ୍ତୀ ଓଡ଼ିଆ ଜ୍ୟୋତିର୍ବିଜ୍ଞାନୀ ପଠାଣି ସାମନ୍ତଙ୍କ ପାରମ୍ପରିକକୁ ଜାଣିବାରେ ଏହା ଛାତ୍ରଛାତ୍ରୀଙ୍କ ଲାଗି ସହାୟକ ହେବ। ପଠାଣି ସାମନ୍ତ ପ୍ଲାନେଟୋରିୟମ ଭୁବନେଶ୍ୱର ସହଯୋଗରେ ଟାଟା ଷ୍ଟିଲ୍ ପକ୍ଷରୁ ୟାଟର୍ସ ଆୟୋଜନ କରାଯାଇଛି। ଏହି ପ୍ରତିଯୋଗିତାରେ ସ୍ପଚ କୁଇଜ୍ ଏବଂ ବିଭିନ୍ନ ପସନ୍ଦର ପ୍ରଶ୍ନ ପ୍ରତିଯୋଗିତା ସାମିଲ ଥିଲା, ଯାହାକୁ ଟାଟା ଷ୍ଟିଲ୍ ମେରାମଞ୍ଜଳି କାରଖାନା ଆଖପାଖରେ ଥିବା ସ୍କୁଲ ଏବଂ ଢେଙ୍କାନାଳ ଓ ଅନୁଗୁଳ ଜିଲ୍ଲାର ଅନ୍ୟ ପ୍ରାନ୍ତରେ ଥିବା ସ୍କୁଲଗୁଡ଼ିକରେ ଆୟୋଜନ କରାଯାଇଥିଲା। ଏ ଅବସରରେ ସ୍କୁଲ ଶିକ୍ଷକ ଶିକ୍ଷୟିତ୍ରୀ, ଗୋଷ୍ଠୀ ପ୍ରତିନିଧି ଓ ଟାଟା ଷ୍ଟିଲ୍ ମେରାମଞ୍ଜଳିର ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଏହି କାର୍ଯ୍ୟକ୍ରମରେ ଢେଙ୍କାନାଳ ଜିଲ୍ଲାର ଖଡ଼ଗପ୍ରସାଦ ସରକାରୀ ହାଇସ୍କୁଲ, କୁସୁବଙ୍ଗା ସରକାରୀ ହାଇସ୍କୁଲ, ଓଡ଼ାପଡ଼ା ସରକାରୀ ହାଇସ୍କୁଲ ଆଦି 11ଟି ସ୍କୁଲର 2200ରୁ ଅଧିକ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ଅନୁଗୁଳ ଟାଉନ, ତାଳଚେର, ବଅଁରପାଳ, ନାଲକୋ ଟାଉନର 15ଟି ହାଇସ୍କୁଲର 3200ରୁ ଅଧିକ ଛାତ୍ରଛାତ୍ରୀ ମଧ୍ୟ ଅଂଶଗ୍ରହଣ କରିଥିବା ଦେଖିବାକୁ ମିଳିଥିଲା। ଚଳିତ ବର୍ଷ ଉଭୟ ପ୍ରତ୍ୟକ୍ଷ ଓ ଆଭାସୀ ମାଧ୍ୟମରେ ୟାଟର୍ସ ଉପସ୍ଥାପନ କରାଯାଇଛି। ଛାତ୍ରଛାତ୍ରୀମାନେ ନିଜ ସ୍କୁଲରେ କିମ୍ବା ୟାଟର୍ସ ୱେବସାଇଟ୍ରେ ଅନଲାଇନରେ ପରୀକ୍ଷା ଦେଇପାରିବେ। ଆଭାସୀ ପରୀକ୍ଷା ଦେବା ଲାଗି ସେମାନଙ୍କୁ ସାଇଟ୍ରେ ପଞ୍ଜୀକରଣ କରିବାକୁ ପଡ଼ିବ। ଏହି ପରୀକ୍ଷାକୁ ଫାଇନାଲିଷ୍ଟମାନଙ୍କୁ ଚୟନ କରାଯିବ, ଯେଉଁମାନେ 2023 ଡିସେମ୍ବର 13ରେ ପଠାଣି ସାମନ୍ତ ପ୍ଲାନେଟୋରିୟମରେ ହେବାକୁ ଥିବା ପ୍ରତିଯୋଗିତାରେ ପର୍ଯ୍ୟାୟରେ ଭାଗ ନେବେ। ସେହିଦିନ ହେଉଛି ଓଡ଼ିଶାର ପ୍ରସିଦ୍ଧ ଜ୍ୟୋତିର୍ବିଦ ଚନ୍ଦ୍ରଶେଖର ସିଂ ହରିଚନ୍ଦନ ମହାପାତ୍ର ସାମନ୍ତଙ୍କ ଜୟନ୍ତୀ, ଯିଏ ପଠାଣି ସାମନ୍ତ ଭାବେ ବେଶ୍ ପରିଚିତ।
ଆଜି ଆମ ସ୍କୁଲକୁ ଟାଟା ଷ୍ଟିଲ୍ର କିଛି ଲୋକମାନେ ଆସିଥିଲେ। ସେମାନେ କିଛି ମହାକାଶ ବିଷୟରେ କୋଶ୍ଚିନ୍ ପଚାରିଲେ ଆଉ ଆମେ ଆନ୍ସର୍ ଦେଲୁ ଓ ଆମକୁ ଉପହାର ମଧ୍ୟ ଦେଲେ। ବହୁତ କଥା ଶିଖିଲୁ ଆମେ, ଭଲ ଲାଗିଲା।
ସ୍ପେସ୍ ବିଷୟରେ ଆଲୋଚନା ହେଉଥିଲା ଯାଇକି, ସ୍ପେସ୍ ବିଷୟରେ କ'ଣ ଜାଣିଲେ ସବୁ? ବର୍ତ୍ତମାନ ଚନ୍ଦ୍ରଯାନ ଯାଇଛି, ଚନ୍ଦ୍ରଯାନ ସଫଳ ହେଇଛି, ଏ ବିଷୟରେ କ'ଣ ସବୁ ଟାଟା ଷ୍ଟିଲ୍ ବାଲା କହିଲେ?
ହଁ, ଚନ୍ଦ୍ରଯାନ 3 ବିଷୟରେ ଟାଟା ଷ୍ଟିଲ୍ ଲୋକମାନେ କିଛି କହିଲେ, ଆମେ କିଛି ଶିଖିଲୁ। ଆଉ ବଡ଼ ହେଲେ ବି ବୈଜ୍ଞାନିକ ହେବା ପାଇଁ ଆମେ କିଛି ବୈଜ୍ଞାନିକ ହେଇ ଗବେଷଣା କରିବୁ ମହାକାଶ ବିଷୟରେ।
ଟାଟା ଗୋଟେ ଏତେ ବଡ଼ ଫ୍ୟାସିଲିଟି ଦେଉଛି, ଆମ ଘର ପାଖରେ ଆସି ଆମକୁ ବିଜ୍ଞାନ ବିଷୟରେ ପାଠ ପଢ଼ାଉଛି, ଆମ ବହିଠାରୁ ବି ଅଧିକ କଥା ଆମକୁ ଶିଖାଉଛି। ଟାଟାକୁ କ'ଣ କହିବ? ଟାଟା ଭଳି ପ୍ଲାଣ୍ଟ ଆମକୁ ଏତେ ସାହାଯ୍ୟ କଲା, ଟାଟା ପାଇଁ କ'ଣ କହିବ?
ଟାଟା ଷ୍ଟିଲ୍କୁ ଆମେ ଧନ୍ୟବାଦ ଦେବୁ ଆମକୁ ଏତେ କଥା ଶିଖେଇଥିବାରୁ। ଆମେ ଚାହିଁବୁ ଏହି କମ୍ପାନୀ ବି ବହୁତ ଉନ୍ନତି ହେଉ।
ଅନୁଗୁଳରୁ ସାହିନ ଜୁଲଫିକରଙ୍କ ରିପୋର୍ଟ, ସମୟ ଲାଇଭ୍।